ସେ ବବଲୁ ମୋ ସ୍ୱାମୀକୁ ଘରୁ ଡାକିନେଲା ଆଉ ଟଙ୍କା ଲୋଭରେ ମୋ ସ୍ୱାମୀର ଜୀବନ ନେଇଗଲା, ଆଉ ଏବେ ସେ ଟଙ୍କା ଦେଇ ପୋଲିସର ମୁହଁ ବନ୍ଦ କରିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଏପଟେ ପେଟରେ 8 ମାସର ଗର୍ଭ ଧରି ଥାନା ଆଗରେ କିପରି ଧାରଣାରେ ବସିଛନ୍ତି ଏଇ ମହିଳା ଜଣକ। ଆଉ ନିଜ ସ୍ୱାମୀର ହତ୍ୟାକାରୀକୁ ଦଣ୍ଡ ନଦେଲେ ସେଇ ଥାନା ଆଗରେ ନିଜ ଛୁଆକୁ ଧରି ନିଜ ଜୀବନକୁ ଶେଷ କରିଦେବା ପାଇଁ କହୁଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ଅନୁଯାୟୀ ଏଇ କିଛି ଦିନ ତଳେ ତାଙ୍କ ସ୍ୱାମୀକୁ ବବଲୁ ନାମକ ଜଣେ ହତ୍ୟାକାରୀ ଘରୁ ଡାକି ନେଇଥିବା ବେଳେ ତାଙ୍କର ହତ୍ୟା ମଧ୍ୟ କରିଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାମୀର ହତ୍ୟାକାରୀକୁ ପୋଲିସ ଗିରଫ କରିନଥିବାରୁ ମହିଳା ଜଣକ ନିଜର ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ମିଶ୍ରମାଳ ପଞ୍ଚାୟତର ବଡ଼ କମାଣ୍ଡର ଗ୍ରାମର ଅନିରୁଦ୍ଧ ନାୟକକୁ ଘରୁ ସାନ କମାଣ୍ଡର ଗ୍ରାମର ବବଲୁ ବେହେରା ଅଟୋରେ ଡାକି ନେଇଥିଲା। ପ୍ରଥମେ ଅନିରୁଦ୍ଧ ତା ସହିତ ଯିବା ପାଇଁ ମନା କରିଥିବା ବେଳେ ପରେ ବବଲୁ ତାକୁ ଜୋର ଜବରଦସ୍ତ ଡାକି ନେଇଥିଲା। ତେବେ ସେଦିନ ଅନିରୁଦ୍ଧ ପାଖରେ ନଗଦ 30,000 ଟଙ୍କା ଥିଲା। କିନ୍ତୁ କିଛି ସମୟ ପରେ ରାସ୍ତା କଡ଼ରେ ଅନିରୁଦ୍ଧର ମଲାଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ପାଖରେ ବବଲୁ ରାସ୍ତା ଉପରେ ଅଟୋ ରଖି ଠିଆ ହୋଇଥିଲା, ଯାହାକୁ ଦେଖିବା ପରେ ପରିବାର ଲୋକ ଅନିରୁଦ୍ଧର ମଲାଦେହକୁ ନେଇ ହସ୍ପିଟାଲ ଯାଇଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଏହାପରେ ବବଲୁ ବେହେରାକୁ ନେଇ ପ୍ରଶ୍ନ କରିବାରୁ ସେ ଘଟଣା ବିଷୟରେ କିଛି ଜାଣିନାହିଁ ବୋଲି କହିଥିଲା, ଯାହାକୁ ନେଇ ପରିବାର ଲୋକେ ପଣ୍ଡାପଡ଼ା ଥାନାରେ ଏତଲା ଦେବାକୁ ଯାଇଥିଲେ। କିନ୍ତୁ ସେଠାରେ କର୍ମଚାରୀ ଏତଲା ନ ରଖି ପୋଲିସ ଯାହା କହିବ ଲେଖ କହି ଖରାପ ବ୍ୟବହାର କଲେ। ତେଣୁ ଏହି ଘଟଣାରେ କେହି ଗିରଫ ହୋଇନଥିଲେ। ହେଲେ ଶବ ବ୍ୟବଚ୍ଛେଦ ବେଳେ ଘର ଲୋକମାନେ ଅନିରୁଦ୍ଧ ଦେହରେ ମାଡ଼ ଚିହ୍ନ ସହ ମୁଣ୍ଡ ଫାଟିଥିବା ଦେଖି ଫଟୋ ଉଠାଇଥିଲେ। ଏହି ଘଟଣା ଜାଣି ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ମୃତ ଅନିରୁଦ୍ଧଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ, ନିଜ ଦୁଇ କୁନି କୁନି ଛୁଆ, ଶାଶୁ ଓ ଗ୍ରାମବାସୀଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ନ ପାଇବାରୁ ଏସ୍ପି ଅଫିସ ଯାଇ ଧାରଣାରେ ବସିଥିଲେ।
ମୋ ସ୍ୱାମୀକୁ ଘରୁ ଡାକି ନେଇକି ମର୍ଡ଼ର କରିଦେଇଛନ୍ତି। ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଏଠି ଯିବିନି। ପଣ୍ଡାପଡ଼ା ଥାନା ବାଲା ସବୁ ଟଙ୍କା ଖାଇକି ସେମାନେ କିଛି ମୋ ଏଫଆଇଆର୍ ବି ନେଲେନି, ରିସିଭ୍ କଲେନି। ଆଜି ଯଦି ଏଠି ନ୍ୟାୟ ନ ମିଳିବ, ମୁଁ ଏଇ ଛୁଆ ଦୁଇଟା ଏଇଠି ଦେଇ ଦେଇକି ମୁଁ ମୋ ଜୀବନ, ମୋ ସ୍ୱାମୀକୁ ଏଇଭଳିଆ, ମୁଁ ମୋ ପେଟର 8 ମାସର ଗର୍ଭ ଧରିଛି, ତଥାପି ମୋ ସ୍ୱାମୀକୁ ସେ ଜବରଦସ୍ତି ଡାକିନେଲା। ମୁଁ ଏବେ ଛାଡ଼ିକି ଆଣିକି ଛାଡ଼ିଦେବି ବୋଲି କହିଦେଇକି।
କିଏ ସେ?
ବବଲୁ ବେହେରା ଆଜ୍ଞା, ସାନ ପଣ୍ଡା ବବଲୁ ବେହେରା ଜୋର ଜବରଦସ୍ତି ଡାକି ନେଇଗଲା ଆଉ ନେଇଯାଇକି ମର୍ଡ଼ର କରିଦେଇକି।
ଆସିକି ଆମକୁ ବର୍ତ୍ତମାନ ଏଇଠି କହୁଛନ୍ତି ଯେ ଏଇନା ଆଉ ଥରେ ଲେଖା ଦିଅ, ଆମେ ଦିନକୁ ଥରେ ଲେଖା ଦେବୁ। ମୁଁ କଥା ଦେଲି, ଆମେ ନିଶ୍ଚୟ ମୁଁ ଇଏ କରିବି। କିନ୍ତୁ ବର୍ତ୍ତମାନ ସେ ସାର୍ ଯେଉଁ କହୁଛନ୍ତି, ଆମର ଆଜ୍ଞା ଆଉ ଭରସା ନାହିଁ। ଆମେ ଚାହୁଁଛୁ ସେ ଆରେଷ୍ଟ ହେଇ ଆସୁ, ତାପରେ ଯେ ଆମେ ଏଇ ଜାଗାରୁ ଉଠିବୁ। ନହେଲେ ଆଜ୍ଞା 7 ଦିନ ହେଲେ ବି ଆମେ ଏଠି ପଡ଼ି ରହିବୁ। ଏଇ ହିସାବରେ ଆମେ ସମସ୍ତ ଲୋକମାନେ ଏକମତ ହେଇ ଅଛନ୍ତି ନା କ'ଣ କହୁଛ ଆଜ୍ଞା? ଆମେ ଏଇଆ ଚାହୁଁଛୁ। ତେଣୁ ଆମକୁ ସେଠି ନ୍ୟାୟ ମିଳିଲାନି, ତେଣୁ ସାର୍ଙ୍କ ପାଖକୁ ଆସିଛୁ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.